ହାଏ, ହ୍ୟାଲୋ, ନମସ୍କାର। ସବୁଥର ଭଳି ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜି କୁଆଡ଼େ ଯାଇ ବି ପାରିଲିନି, ଆଜି ବହୁତ ବର୍ଷା ହେଉଥିଲା ଆଉ 4ଟା ବେଳେ ବି କୁଆଡ଼େ ଯାଇନି। ଏବେ ଟିକେ ସନ୍ଧ୍ୟା ହେଲାଣି, 6:30, 7ଟା ପାଖାପାଖି। ତ ଏଇ ବର୍ଷା ପାଗରେ ମୋତେ ଟିକେ ନୁଡ଼ୁଲ୍ସ ଖାଇବା ପାଇଁ ଇଚ୍ଛା ହେଲା ଆଉ ଯାଉଛି କରିକି ଖାଇବି। ସେଇଟା ହିଁ ତ ମୁଁ ଏକା ବନେଇ ପାରିବି କାହାର ୱିଦାଉଟ୍ ହେଲ୍ପରେ। ଯାଉଛି କରିକି ଖାଇବି, ଆସନ୍ତୁ। ସାଙ୍ଗମାନେ, ମୁଁ ଏବେ ଇପି କରିବା ପାଇଁ ଏଇଠି କିଛି ମାନେ ସରି ଥିବେ ସାଙ୍ଗମାନେ, ମୁଁ ଏବେ ଗୋଟେ କଡ଼େଇକୁ ଟିକେ ଗରମ କରିଦେଉଛି। ଆଉ ତାପରେ ଏଇଠି କିଛି ଟମାଟୋ ଆଉ ପିଆଜ ଆଉ ରସୁଣ ତାକୁ କାଟିକି ରଖିଛି। ଆଜି ମୁଁ ଏକା ଖାଇବି, ସେଥିପାଇଁ ମୁଁ ସବୁଥିରୁ ଅଳ୍ପ ଅଳ୍ପ କାଟିଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ସାଙ୍ଗମାନେ ଏଥିରେ ଅଳ୍ପ ତେଲ ପକାଇବା। ତାପରେ ତେଲ ଟିକେ ଗରମ ହେଇ ଆସି ସାରିଲା ପରେ ଆମେ ଏଥିରେ ଫାଷ୍ଟ ରସୁଣ ପକାଇବା, ତାପରେ ପିଆଜ ପକାଇବା, ତାପରେ ଟମାଟୋ ପକାଇବା। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଏଥିରେ ଆମେ ପିଆଜ ପକାଇଦେବା। ପିଆଜଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଏଥିରେ ଟମାଟୋ ପକାଇଦେବା। ଆମ ପିଆଜଟା ହେଇ ଆସିଲାଣି, ଏବେ ଆମେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ପରେ କିଛି ପାଣି ଏଥିରେ ଆଡ଼୍ କରିବା। ଜଷ୍ଟ ଟିକେ ହିଁ। ତାପରେ ଏଥିରେ ଟିକେ ଲୁଣ ପକାଇଦେବା, ଜଷ୍ଟ ଅଳ୍ପ। ତାପରେ ଟମାଟୋଟା ଟିକେ ସିଝି ଆସିଲା ପରେ, ଆସିଗଲାଣି, ପ୍ରାୟ ସିଝିଗଲାଣି। ତ ଇଏ ସିଝି ଆସିଲାଣି, ଆମେ ଏଥିରେ ମସଲା ଆଡ଼୍ କରିଦେବା। ମସଲା ଆଡ଼୍ କଲା ପରେ ଆମେ ପାଣି ଦେଇଦେବା ଟିକେ, ନହେଲେ ଲାଗିଯିବ। ତାପରେ ଆମେ ଏଇଟା ପକାଇଦେବା। ଆପଣଙ୍କୁ ଯଦି ବେଶୀ ଭଲ ଲାଗେ ଖଟା ଟିକେ, ତାହେଲେ ବେଶୀ ପକାଇବେ। ଯଦି ଆପଣଙ୍କୁ ଆଭରେଜ୍ ଭଲ ଲାଗେ, ତାହେଲେ ଆପଣ ନର୍ମାଲ୍ ପକାଇ ପାରିବେ। ତ ଏଇଟା ଟିକେ ହେଇସାରିଲା ପରେ, ତ ଏଇଟା ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏତିକି ପାଣି ହେଇଯିବ ମୋତେ ଲାଗୁଛି, କାରଣ ମୋତେ ଟିକେ ଶୁଖା ଶୁଖା ହିଁ ରହିଲେ ଭଲ ଲାଗେ। ଦେଖିପାରୁଥିବେ ସାଙ୍ଗମାନେ, ଆମର ପାଣି ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଇପିକୁ ଆଡ଼୍ କରିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇଟା ପାଖାପାଖି ହେଇ ଆସିଲାଣି, ଆଉ 2 ମିନିଟ୍ସରେ ହେଇଯିବ। ଏବେ ଆମ ଇପି ପୁରାପୁରି ଭାବେ ରେଡ଼ି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ହେଇଗଲାଣି, ଏବେ ଆକୁ ବାଢ଼ିଦେବା। ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ସବୁଥର ପରି ମୋ ତରଫରୁ ଫାଷ୍ଟ ବାଇଟ୍ ମୁଁ ଆପଣମାନଙ୍କୁ ଦେଉଛି। ଆଉ କେମିତି ଲାଗିଲା ଆପଣମାନେ ଯେମିତି ହେଲେ ଜଣେଇବେ। ଆପଣମାନଙ୍କୁ ଦେଇଦେଲି, ଏବେ ମୁଁ ଖାଇବି। ତାତିଥିବ, ଟିକେ ଫୁଙ୍କି ଦେଇକି ଖାଇବି।
ସତରେ ବହୁତ ହି ମୋତେ ତ ବହୁତ ଭଲ ଲାଗିଲା। ନା ନା, ମୁଁ ନିଜେ କରିଛି ବୋଲି ମୁଁ କେବେ କହୁନି ମୋତେ ଭଲ ଲାଗୁଛି, କିନ୍ତୁ ସତରେ ଇପିଟା ଆଉ ମ୍ୟାଗିଟା ମୁଁ ପରଫେକ୍ଟଲି କରିପାରେ, ପୁଣି ଏକା। ତ ଆଉ ଆଜିର ବ୍ଲଗ୍ଟି ଏଇଠି ସରିଲା। ଆଜି ତ ଆଉ କିଛି ଖାସ୍ ନାହିଁ, ବର୍ଷା ହେଉଛି, ବର୍ଷା ହିଁ ସବୁ ଖରାପ କରିଦେଉଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ହଁ, ଆପଣମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନେକ୍ସଟ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଏଁ ମୁଁ ଆପଣମାନଙ୍କଠୁ ରହୁଛି। Tata, bye bye, good night.